Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଜାଣିବା +3 ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ର କେତେକ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ସମାଧାନ କରିବା। କ'ଣ ଡାଉଟ୍ ରହିଛି, ଡାଉଟ୍ ସବୁ କ୍ଲିୟର କରିଦେବା, କୌଣସି ଅସୁବିଧା ହେବ ନାହିଁ। ଫର୍ମ ପକାଇବା ପୂର୍ବରୁ ସବୁ ତୁମ ମନରେ ଯେଉଁ ଧାରଣା ରହିଛି, ଯେଉଁ ଭୁଲ ଧାରଣା ଅଛି, ସବୁ କ୍ଲିୟର ହେଇଯିବ, ସବୁ ଡିଟେଲ ଜାଣିପାରିବ, ଯାହାଫଳରେ ତୁମର ଆଡ଼ମିସନ୍ ପାଇଁ ତୁମେ ସଠିକ୍ କଲେଜ ପକାଇ ପାରିବ ଏବଂ ଉପଯୁକ୍ତ କଲେଜର ଆଡ଼ମିସନ୍ ହେଇପାରିବ। ସେ ପ୍ରଶ୍ନ କ'ଣ, କ'ଣ ଅସୁବିଧା ଅଛି, ସେ ବିଷୟରେ ଆଜି ଆମେ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଲିଙ୍କ ସେୟାର କର। ପିଲାମାନେ, ଲିଙ୍କ ସେୟାର କର ସବୁ, କାହିଁକି ନା ବହୁତ ପିଲା ବହୁତ ପ୍ରକାର ଡାଉଟ୍ରେ ଅଛନ୍ତି। କ'ଣ କରିବା ଆମେ, କେମିତିଆ ଫର୍ମ ଆପ୍ଲାଏ କରିବା, କେଉଁ କେଉଁ କଲେଜ ପକେଇବା, ଆମର ହବ ନା ନାହିଁ, ବହୁତ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ତେଣୁ ଆଜି ମୁଁ ପାଞ୍ଚଟି ପ୍ରଶ୍ନର ତାର ଉତ୍ତର ଦେବି, କ'ଣ ଡାଉଟ୍ ସବୁ କ୍ଲିୟର କରିଦେବି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, ଜଣେ ପିଲା ପ୍ରଶ୍ନ ପଚାରିଲା, ସାର୍, ଗୋଟେ କଲେଜରେ ଆଡ଼ମିସନ୍ ହେଇକି ଆମେ ଅଲଗା କଲେଜରେ କ୍ଲାସ୍ କରିପାରିବା ନାହିଁ? ପ୍ରଶ୍ନ ହେଉଛି, ଗୋଟିଏ କଲେଜର ଆଡ଼ମିସନ୍ ହେବ ଏବଂ ଅଲଗା କଲେଜର କ୍ଲାସ୍ କରିବ, ସେଟା ସମ୍ଭବ କି ନୁହେଁ? ଦେଖ, ଏଇ ପ୍ରଶ୍ନର ଉତ୍ତର ମୁଁ କହୁଛି। ଦେଖ, ଏଟା ତମର ଦେଖ, ପରୀକ୍ଷା ଦେବା ପାଇଁ କେତେ ପରସେଣ୍ଟ ଆଟେଣ୍ଡାନ୍ସ ଦରକାର? 75%। 75% ତମର ପ୍ରେଜେଣ୍ଟ ଦରକାର କ୍ଲାସରେ। 100 ଦିନରୁ ଯଦି 100 ଦିନ କ୍ଲାସ୍ ହୁଏ, 75 ଦିନ ତମେ କ୍ଲାସ୍ କରିବା ଦରକାର। ତାହେଲେ 75% ମାନେ ଆଟେଣ୍ଡାନ୍ସ ଦରକାର। ସେଟା ଆସିବ କେଠି? ତମେ ଗୋଟେ କଲେଜ ନାଁ ଲେଖିବ, ଗୋଟେ କଲେଜ ମନେକର FM କଲେଜର ଆଡମିସନ ହେଲ, ଆଡମିସନ ହେଇକି ବିଜେପି କଲେଜ କ୍ଲାସ୍ କରିବ। ତାହେଲେ ଏଇ ଯେ ଏଇ କଲେଜରେ ଆଡମିସନ ହେଲ, ଆଡମିସନ ହେଇକି ଏଇ କଲେଜରେ କ୍ଲାସ୍ କରିବ, ତମକୁ ପରମିସନ ଦେଲା କିଏ କ୍ଲାସ୍ କରିବା ପାଇଁ? ଦବ କିଏ? ପରମିସନ ଦବ କିଏ? ନା ଦେଖ, କେମିତି ହେଇପାରିବ, ସମ୍ଭବ ହବ କି? ବିଭିନ୍ନ ଉପାୟ ଅଛି। କ'ଣ କଲେ ଆମେ ଗୋଟିଏ କଲେଜରେ ଆଡମିସନ ହେଇକି ଅନ୍ୟ କଲେଜରେ ପଢ଼ିପାରିବା? ଦେଖ ପିଲାମାନେ, ସେମିତି ମନ ଇଚ୍ଛା କରିପାରିବ ନାହିଁ। କହିବ, ସାର୍, ଆମେ ଡ୍ରେସ୍ କାଟିକି ପଳେଇବା, ସେ ଡ୍ରେସ୍ ପିନ୍ଧିକି ଯିବା, ତମର ଆଇଡେଣ୍ଟି କାର୍ଡ଼ ଦବ କିଏ? ଯଦି କହିବ, ସାର୍, ଏତେ ପିଲା ଗହଳିରୁ ଆମେ ବସିଯିବା, ଲୁଚିକି ଜାଣିପାରିବେନି, ଧରା ପଡ଼ିଲେ କ'ଣ ହବ? ବୁଝିପାରିଲ ନାହିଁ? ଜାଣିଯିବେ, କିଛି ଅସୁବିଧା ନାହିଁ, ନିଶ୍ଚିତ ଧରା ପଡ଼ିଯିବ। ତେଣୁ ପିଲାମାନେ, କ'ଣ ହବ ନା ଦେଖ, FM କଲେଜର ବାଲେଶ୍ୱରର ନାଁ ଲେଖିଲ, ଆଡମିସନ ହେଲ ଏବଂ ବିଜେପି କଲେଜରେ କହିବ କ୍ଲାସ୍ କରିବ, କେମିତିଆ ସମ୍ଭବ? ସମ୍ଭବ ନୁହେଁ। ହେଲା, କେମିତି ହବ? ତମେ ତ FM କଲେଜର ନାଁ ଲେଖିଛ, ତମେ ବିଜେପି କଲେଜର ପାଠ ପଢ଼ିବ କହୁଛ। ତେଣୁ ତମର ଯେ 75% ଏଇଠି ପରୀକ୍ଷା ଦବ କିଏ? FM କଲେଜ ପରୀକ୍ଷା ଦବ, 75% ଆଟେଣ୍ଡାନ୍ସ ଦବ କିଏ ତମକୁ? ଦବ କିଏ? ଏଇଠି ସିନା କ୍ଲାସ୍ କରିବ, ଏଠି ଦବ କିଏ? ଆଟେଣ୍ଡାନ୍ସ ତ କମିଯିବ, ପରୀକ୍ଷା ତ ଦେଇପାରିବ ନାହିଁ। ବୁଝିପାରିଲ? ତେଣୁ କୌଣସି ମାନେ ଡାଉଟ୍ର ପଡ଼ ନାହିଁ, ସବୁ କ୍ଲିୟର କରିଦେବି ବର୍ତ୍ତମାନ। ଦେଖ, କ୍ଲାସ୍ କରିପାରିବ, FM କଲେଜର ଆଡ଼ମିସନ୍ ହେଇକି ବିଜେପି କଲେଜ କ୍ଲାସ୍ କରିବ କେମିତିକା? ଯଦି ଦୁଇଟି କଲେଜର ପ୍ରିନ୍ସିପାଲ ଚାହାନ୍ତି, ସବୁ କିଛି ହେଇପାରିବ। ତା ମାନେ FM କଲେଜର ପ୍ରିନ୍ସିପାଲ ଚାହିଁବେ ଯଦି, ଏଠି ବିଜେପି କଲେଜର ପ୍ରିନ୍ସିପାଲ ଯଦି ଚାହିଁବେ, FM କଲେଜ ପ୍ରିନ୍ସିପାଲ ଚାହିଁବେ, ତାହେଲେ ହେଇପାରିବ। ମାନେ FM କଲେଜର ମାନେ ପ୍ରିନ୍ସିପାଲ ଚାହିଁଲେ ସେ ପରସେଣ୍ଟେଜ ଦେବେ, ତମକୁ ପ୍ରେଜେଣ୍ଟ ପକେଇ ପାରିବେ ଏବଂ ବିଜେପି କଲେଜର ପ୍ରିନ୍ସିପାଲ ଚାହିଁଲେ ତମକୁ ଏଲାଉ କରିପାରିବେ ପଢ଼ା ପାଇଁ। କିନ୍ତୁ ଏଟା ଅସୁବିଧା ଅଛି। କିନ୍ତୁ ଆମର ଆଉ ଗୋଟେ ଉପାୟ ଅଛି। ତମର ଯଦି ଦୂର ହଉଥିବ, ମନେକର ଜଣେ ଭୁବନେଶ୍ୱର ପିଲା, ସେ ବାଲେଶ୍ୱର, ତାର ଭୁବନେଶ୍ୱର ନ ହେଇକି ବାଲେଶ୍ୱର ହେଇଯାଇଛି, ହେଲା, ବାଲେଶ୍ୱର ଆଡ଼ମିସନ୍ ହେଇଯାଇଛି, କିନ୍ତୁ ବହୁତ ଦୂର, 250 300 କିଲୋମିଟର। ତେଣୁ ଗରିବ ପିଲାଟି ପଢ଼ିବ କେମିତିକା? ସେ ଯଦି ପରମିସନ୍ ଆଣିପାରିବ, ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ପରମିସନ୍ ଆଣିପାରିବ, ପରମିସନ୍ ଯଦି ଯାଇକି ତମର ଅସୁବିଧା ଜଣେଇଲେ, ତାର ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସରେ ଯାଇକି ଯଦି ଆମେ କମ୍ପ୍ଲେନ୍ କରିବ ଯେ ଏମିତି ଅସୁବିଧା ଅଛି, ବହୁତ ଦୂର ହେଉଛି, ଆମେ ପଢ଼ିବା ଗରିବ ପିଲା, ଏତେ ଦୂର ହଷ୍ଟେଲ ରହିକି ପଇସା ଖର୍ଚ୍ଚ କରିପାରିବା ନାହିଁ, ତାହେଲେ କ'ଣ କରିବେ ନା ମାନେ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯଦି ପରମିସନ୍ ଆଣିକି FM କଲେଜ ଏବଂ ବିଜେପି କଲେଜର ପ୍ରିନ୍ସିପାଲଙ୍କୁ ଚିଠି କରିଦେବେ, ତାହେଲେ ତମେ କ୍ଲାସ୍ କରିପାରିବ। ହେଲା, ଏଠି ମାନେ ଆଡ଼ମିସନ୍ ହେଇଛ କିନ୍ତୁ ଏଠି କ୍ଲାସ୍ କରିପାରିବ, ପରୀକ୍ଷା ଏଠି ଦେଇପାରିବ। ହେଲା, ଯଦି କି ଚିଠି କରନ୍ତି, ବୁଝିପାରିଲ? ଆଉ ଦୁଇଟି କଲେଜର ପ୍ରିନ୍ସିପାଲ ଯଦି ଚାହିଁବେ, ତାହେଲେ ମଧ୍ୟ ହେଇପାରିବ। ବୁଝିପାରିଲ? ଏଟା ସାଧାରଣତଃ ଅଟୋନମସ୍ କଲେଜର ହବା କଷ୍ଟ, କିନ୍ତୁ ଗାଁ ମାନେ ଯେଟା ଲୋକାଲ କଲେଜର ଏଟା ହେଇପାରିବ। ଲୋକାଲ କଲେଜର ପ୍ରିନ୍ସିପାଲ ଦୁଇ ଜଣ ଚାହିଁଲେ ସବୁ କିଛି ହେଇପାରିବ। କିନ୍ତୁ ଆମର ଅଟୋନମସ୍ କଲେଜର ମାନେ ହବାଟା ବହୁତ କଷ୍ଟ, କାହିଁକି ନା ବାହାର ପିଲାକୁ ଏଲାଉ କଲେ କେଠି ଗଣ୍ଡଗୋଳ ହବ, କ'ଣ କିଛି ସୁବିଧା ଅସୁବିଧା ହବ, କିଏ ବୁଝିବ? ବୁଝିପାରିଲ? କିନ୍ତୁ ଯେଉଁ ଲୋକାଲ କଲେଜର ତାହେଲେ ପ୍ରିନ୍ସିପାଲ ଚାହିଁଲେ ଗୋଟେ ଅଣ୍ଡରଟେକିଂ ଦେଖି ଦବ, ଲେଖିକି ଦବ ଯେ ମୁଁ କୌଣସି ବଦମାସ କରିବି ନାହିଁ, ମାନେ ମୋର ମାନେ ପ୍ରୋବ୍ଲେମଟା ଜଣେଇବ। ଜଣେଇଲେ ସେ ଚାହିଁଲେ ଦୁଇଟି କଲେଜ ପ୍ରିନ୍ସିପାଲ ଚାହିଁଲେ ତମେ କ୍ଲାସ୍ କରିପାରିବ। ବୁଝିପାରିଲ? କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କରି ଆଣିପାରିବ, ପରମିସନ କରି ଆଣିପାରିବ, ମାନେ କିଛି ଅସୁବିଧା ନାହିଁ। କାହିଁକିନା ତମର ପରୀକ୍ଷା ଦେବା ପାଇଁ 75% ଦରକାର ଆଟେଣ୍ଡାନ୍ସ। ଓକେ ପିଲାମାନେ, ଜାଣିପାରିଲ? ତେଣୁ ଗୋଟେ କଲେଜରେ ଆଡମିସନ ହେଇକି ଅଲଗା କଲେଜରେ ପଢ଼ିବା ପାଇଁ ତମେ ଗଭର୍ଣ୍ଣମେଣ୍ଟରୁ ପରମିସନ ଆଣିପାରିବ କିମ୍ବା ଦୁଇ କଲେଜର ପ୍ରିନ୍ସିପାଲ ଯଦି ଚାହିଁବେ ତାହେଲେ ହେଇପାରିବ। ଏଇଟା ଦ୍ୱିତୀୟ ପ୍ରଶ୍ନ ହେଉଛି, ପିଲାମାନେ ଦେଖ, ଫାର୍ଷ୍ଟ ଫେଜରେ ଆଡମିସନ ହେଇସାରିଛ, ଭଲ ଲାଗିଲାନି ସେ କଲେଜ, ତାହେଲେ ତମେ ଚାହିଁବ ଆଉ ଟିକେ ଭଲ କଲେଜ ପାଇଁ ସେକେଣ୍ଡ ଫେଜରେ ଆପ୍ଲାଏ କରିବ। ଆପ୍ଲାଏ କଲେ ତମର ଫାର୍ଷ୍ଟ ମାନେ କଲେଜ, ଫାର୍ଷ୍ଟ ଫେଜର କଲେଜ ଯେଉଁ ନାଁ ଲେଖିଥିବ ସେଟା କଟିଯିବ କି? ନା, କଟିବ ନାହିଁ, ଚାନ୍ସ ନାହିଁ, କଟିବନି। ତମର ଏଠି ସେକେଣ୍ଡ ଫେଜର ମାନେ ସିଲେକ୍ସନ ହେଇଗଲେ ବି କଟିବ ନାହିଁ। ସେକେଣ୍ଡ ଫେଜର ଯେତେ ପର୍ଯ୍ୟନ୍ତ ଇଣ୍ଟିମେସନ ଡାଉନଲୋଡ ନ କରିଛ, ଇଣ୍ଟିମେସନ ଲେଟର ଡାଉନଲୋଡ ନ କରିଛ, ସେତେ ପର୍ଯ୍ୟନ୍ତ ତମେ ପୂର୍ବ କଲେଜର ସୁରକ୍ଷିତ ହେଇକି ରହିଛ। ଯଦି ଇଣ୍ଟିମେସନ ଲେଟର ସେକେଣ୍ଡ ଫେଜର ଡାଉନଲୋଡ କରିଦେଲ ନା, ତାହେଲେ କ'ଣ ହବ? ସଙ୍ଗେ ସଙ୍ଗେ ମାନେ ଅଟୋ CLC generator ହେଇଯିବ। ତାମାନେ ସେଠି କଟି ଆସିକି ଏଇ ସେକେଣ୍ଡ ଫେଜରେ ଯେଉଁ କଲେଜ ସିଲେକ୍ସନ ହେଇଛ ସେଠି ପହଞ୍ଚିବ। ତାହେଲେ ସେଇ କଲେଜଟା କଟିଗଲା, ଆଉ ଆଡମିସନ ମାନେ ପଢିପାରିବ ନାହିଁ। ବୁଝିପାରିଲ ଛୁଆମାନେ? ତେଣୁ ଫାର୍ଷ୍ଟ ଫେଜରେ ଯାହା ସିଲେକ୍ସନ ଯେଉଁମାନଙ୍କର ହେଇଛି, ସେକେଣ୍ଡ ଫେଜରେ ସିଲେକ୍ସନ ହେଲେ ବି ଚିନ୍ତା ନାହିଁ। ତମେ ଫର୍ମ ଆପ୍ଲାଏ କର, ଚିନ୍ତା ନାହିଁ, କୌଣସି ଅସୁବିଧା ନାହିଁ। ଯଦି ଭଲ କଲେଜ ପାଇଲ ଇଣ୍ଟିମେସନ ଡାଉନଲୋଡ କରିବ, ନହେଲେ ଇଣ୍ଟିମେସନ ଡାଉନଲୋଡ କରିବ ନାହିଁ, କୌଣସି ପ୍ରୋବ୍ଲେମ ହେବ ନାହିଁ। ବୁଝିପାରିଲ ତ? ତେଣୁ ଫାର୍ଷ୍ଟ ଫେଜରେ ଆଡମିସନ ହେଇଥିବା ପିଲା ସେକେଣ୍ଡ ଫେଜରେ ଫର୍ମ ଆପ୍ଲାଏ କଲେ କିମ୍ବା ସିଲେକ୍ସନ ହେଲେ ବି ଫାର୍ଷ୍ଟ ଫେଜରେ ଆଡମିସନ ମାନେ କଲେଜ ଯେଉଁ କଲେଜରେ ଆଡମିସନ ହେଇଛ ସେଠି କିଛି ଅସୁବିଧା ନାହିଁ, କଟିବ ନାହିଁ ଯେତେ ପର୍ଯ୍ୟନ୍ତ ମାନେ ସେକେଣ୍ଡ ଫେଜରେ ଯଦି ସିଲେକ୍ସନ ହେଇକି ଇଣ୍ଟିମେସନ ଲେଟର ଡାଉନଲୋଡ ନ କରିଛ। ହେଲା, ଡାଉନଲୋଡ ନ କଲେ କୌଣସି ଅସୁବିଧା ନାହିଁ। ଓକେ, ଠିକ ଅଛି, ଜାଣିଗଲ। ତାପରେ ଆମେ ତୃତୀୟ ପ୍ରଶ୍ନ ହଉଛି, ଦେଖ ପିଲାମାନେ, ତୃତୀୟ ପ୍ରଶ୍ନ କ'ଣ ନା କିଛି ପିଲା ଫୋନ କଲେ, କହିଲେ ସାର୍ 13 ତାରିଖ, 13/10/2022, 13 ତାରିଖ ଦିନ ତମର କଲେଜ ଖୋଲିବ, +3 କ୍ଲାସ୍ ହେଇଯିବ। ସେକେଣ୍ଡ ଫେଜ୍ ଯେଉଁମାନେ ଅଛନ୍ତି ସେମାନଙ୍କର କ୍ଲାସ୍ ହେଇତେ ହେଇତେ ଆହୁରି ମାସେ, ପାଖାପାଖି ମାସେ। ତେଣୁ ଆମେ କ'ଣ ସେକେଣ୍ଡ ଫେଜ୍ ଯେତେବେଳେ କଲେଜ ଯିବା ଆମର ମୂଳରୁ ପାଠ ପଢ଼େଇବେ କି? ନା, ମୂଳରୁ ପଢ଼େଇବେନି। ଆଉ ପିଲାମାନେ, ଯାହାର ଫାର୍ଷ୍ଟ ଫେଜ୍ର ଆଡମିସନ ଯିଏ ହେଇଯାଇଛି ସେ କ୍ଲାସ୍ ଆରମ୍ଭ କରିଦଉ, କାହିଁକି ନା ଗୋଟେ ମାସର ପାଠ ଲସ୍ ହେଇଯିବ ଯଦି କ୍ଲାସ୍ ନ କରିବ। ଗୋଟିଏ ମାସର ପାଠ ଲସ୍ ହେଇଯିବ, କାହିଁକି ନା ତମକୁ ସେକେଣ୍ଡ ଫେଜ୍ ପାଇଁ ଆଉ ଅପେକ୍ଷା କରିବେ ନାହିଁ। ପାଠ ପଢା ଚାଲିବ, 13 ତାରିଖ ପାଠ ପଢା ଚାଲିବ। ମାସେ ପରେ ସେକେଣ୍ଡ ଫେଜ୍ ପିଲା ଯିବେ, ତାଙ୍କର ଆଉ ମୂଳରୁ ପଢା ହବ ନାହିଁ। ତେଣୁ ପିଲାମାନେ, ସବୁ ତ ଅନଲାଇନ କ୍ଲାସ୍ ହଉଛି, ବହୁତ ଅନଲାଇନର ସବୁ ୟୁଟ୍ୟୁବର ସବୁ ପ୍ରକାର ପାଠ ମିଳୁଛି। ତେଣୁ ଆଜି କତରୁ ଆରମ୍ଭ କରିଦିଅ। ସେ କଲେଜ ତ ଯିବ 13 ତାରିଖ, ଆଜି କାହିଁକି ଆରମ୍ଭ ନ କରିବ? ଆଜି କତରୁ ପାଠପଢ଼ା ଆରମ୍ଭ କରିଦିଅ। ଯେଉଁମାନେ ଆଡମିସନ ହେଇସାରିଛ, ତେଣୁ ସେମାନେ ଯୋଉ ପାଠ ପଢ଼ିବା ପାଇଁ ତମ ସେମାନେ ୟୁଟ୍ୟୁବ ମାଧ୍ୟମରେ, ବିଭିନ୍ନ ଅନଲାଇନ ମାଧ୍ୟମରେ ପାଠପଢ଼ା ଜାରି ରଖ। ଆଉ ତାପରେ କଲେଜ 13 ତାରିଖ ଖୋଲିଲେ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡମିସନ ହେଇସାରିଛ, ହେଲା, ସେମାନେ ତ ଯିବେ, ଫାର୍ଷ୍ଟ ଫେଜ୍ ପିଲା ନିଶ୍ଚିତ ଯିବେ। ଏବଂ ଫାର୍ଷ୍ଟ ଫେଜ୍ ପିଲା ଆଡମିସନ ହେଇକି ବି ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଫାର୍ଷ୍ଟ ଫେଜ୍ର ମାନେ ଯେଉଁ ଆଡମିସନ ହେଇଛ ଯେ କଲେଜର କ୍ଲାସ୍ କର, କୌଣସି ଅସୁବିଧା ନାହିଁ, କ୍ଲାସ୍ କର। କାହିଁକି ନା ଗୋଟେ ମାସ ପାଠ ଯଦି ନ ଯିବ, ଗୋଟେ ମାସ ପାଠ ଲସ୍ ହେଇଯିବ, ଜାଣିପାରିବ ନାହିଁ। କାହିଁକି ନା ଫାର୍ଷ୍ଟ ମାନେ ତମର ଯେଉଁ ଟପ୍ ଏକ୍ଜାମ ପହଞ୍ଚିବ, ଫାର୍ଷ୍ଟ ସେମିଷ୍ଟାର 3-4 ମାସ ପରେ ପୁନର୍ବାର 4-5 ମାସ ବେଶୀ ନୁହେଁ, 4 ମାସ ଭିତରେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେଇଯିବ। ତେଣୁ ସେ ମାସର ପାଠଟା ଲସ୍ କରିଦେବ। ଓକେ, ଠିକ ଅଛି। ତାହେଲେ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡମିସନ ହେଇଛ, ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲେ ମଧ୍ୟ ଯେଉଁ କଲେଜ ଆଡମିସନ ହେଇଛ ବର୍ତ୍ତମାନ କ୍ଲାସ୍ କର। ଓକେ, ଠିକ ଅଛି। କିଛି ପିଲା ଫୋନ କରୁଛନ୍ତି, ସାର୍ ଆମେ ଯଦି କ୍ଲାସ୍ ଯିବା ତାହେଲେ ଆମର ୟୁନିଫର୍ମ କାହିଁ? ଯଦି ଆମେ ଗୋଟେ କଲେଜରେ ଆଡମିସନ ହେଇଛେ, ହେଲା, ଗୋଟେ କଲେଜର ଆଡମିସନ ହେଇଛ, ଫାର୍ଷ୍ଟ କଲେଜରେ ଆଡମିସନ ହେଇଛ, ସେକେଣ୍ଡ ଫେଜ୍ର ନା ସରି ସେକେଣ୍ଡ କଲେଜର ଫାର୍ଷ୍ଟ ଫେଜ୍ର ଆଡମିସନ ଗୋଟେ କଲେଜ ହେଇଛ, ସେକେଣ୍ଡ ଫେଜ୍ର ମନେକର ଆଉ ଗୋଟେ କଲେଜ ହେଇଯିବ, ତାହେଲେ ଆମେ ଯେଉଁ ଡ୍ରେସ୍ କାଟି ଦେଇଥିବା ଫାର୍ଷ୍ଟ କଲେଜ ପାଇଁ, ସେକେଣ୍ଡ କଲେଜ ପାଇଁ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ସିଲେକ୍ସନ୍ ହେବା କଲେଜ ଯିବା, ସେଠି ତ ଅଲଗା ଡ୍ରେସ୍ ଯଦି ହେଇଥିବ, ଆମେ କ'ଣ ସାଙ୍ଗେ ସାଙ୍ଗେ ଆଉ ଗୋଟେ ହଳ ଡ୍ରେସ୍ କାଟିବା, ଏଥିରୁ ଆଣିବା କେଠି? ତେଣୁ ପିଲାମାନେ, ଗୋଟେ ମାସ ଟାଇମ୍, ଗୋଟେ ମାସ ତମ ସରକାର ବି ସୁଯୋଗ ଦେଇଛନ୍ତି, ହେଲା, ଆଉ ଥରେ ପକେଇବା ପାଇଁ। ତେଣୁ କୌଣସି ଅସୁବିଧା ହେବ ନାହିଁ। ଗୋଟେ ମାସ ତମେ ୟୁନିଫର୍ମ ଦେଖିକି ପ୍ରିନ୍ସିପାଲକୁ ଅନୁରୋଧ କରିବ, ସାର୍, ଆମେ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିଛେ, ଆମେ ୟୁନିଫର୍ମ ଯଦି ଆମେ କାଟିଦେବା, 15 ଦିନ ପରେ ଫେର ସିଲେକ୍ସନ୍ ହେଇଯିବ, ତେଣୁ ଆମେ କ'ଣ କରିବା? ତେଣୁ ଆମେ ଫେର ହଇରାଣ ହେଇଯିବା। ତେଣୁ ତମେ ପ୍ରିନ୍ସିପାଲ ଯାଇ କହିବ, ରିକ୍ୱେଷ୍ଟ କଲେ ନିଶ୍ଚିତ ରଖିବେ। କାହିଁକି ନା ସରକାରଙ୍କ ନିୟମ ଏଟା, ଏଟା ପ୍ରିନ୍ସିପାଲଙ୍କ ନିୟମ ନୁହେଁ, ସରକାରଙ୍କ ନିୟମ ଯେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ପିଲା ବି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବ। ତେଣୁ ଆମେ କ'ଣ କରିବା? ପଇସା ସରକାର ନେଉନାହାନ୍ତି, ପିଲାମାନେ କିଆଡ଼େ ହଇରାଣ ହେବେ? ମାନେ ଗୋଟେ କଲେଜରେ ଆଡ଼ମିସନ୍ ହେଇକି ଆଉ ଗୋଟେ କଲେଜରେ ଆଡ଼ମିସନ୍ ହେଲେ ପଇସା ଟ୍ରାନ୍ସଫର କରାହବ, ପିଲାମାନେ ହଇରାଣ ହେବେ। ସେଇଥିପାଇଁ ସରକାର ଏତେ ପର୍ଯ୍ୟନ୍ତ ପଇସା ବି ମନା କରୁଛନ୍ତି ନା, ଏକାଥରେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପରେ ପଇସା ନେବେ, ହେଲା, ଆଡ଼ମିସନ୍ ପଇସା ନେବେ। ତେଣୁ ସରକାର ହଇରାଣ ହେବା ପାଇଁ ପିଲାମାନଙ୍କୁ ହଇରାଣ ହେବାକୁ ଦେଉନାହାନ୍ତି। ତେଣୁ କଲେଜର ପ୍ରିନ୍ସିପାଲ କାହିଁକି ଚାହିଁବେ ଯେ ପିଲାମାନେ ହଇରାଣ ହୁଅନ୍ତି? ତେଣୁ ପ୍ରିନ୍ସିପାଲ ନିଶ୍ଚିତ କଥା ରଖିବେ। ତମେ ଯେଉଁମାନେ ବି ସେକେଣ୍ଡ ଫେଜ୍ ଆପ୍ଲାଏ କରିଛ, ସେମାନେ କହିବେ, ସାର୍, ଆମେ ଗୋଟେ ସପ୍ତାହ ରିକ୍ୱେଷ୍ଟ କରିବ, ହାର୍ଡଲି 15 ଦିନ ଭିତରେ ଫାଇନାଲ ହେଇଯିବ, ତମେ କେଉଁ କଲେଜରେ ପଢ଼ିବ ଫାଇନାଲ ହେଇଯିବ, ତେଣୁ ସେଇ ଅନୁସାରେ ଡ୍ରେସ୍ କାଟିବ। ତେଣୁ ଚିନ୍ତା କର ନାହିଁ, ସବୁ ସମସ୍ୟା ସମାଧାନ ହେଇଯିବ। ଓକେ, ଠିକ ଅଛି। ତେଣୁ କ୍ଲାସ୍ କର, ଯେଉଁମାନେ ଚାହୁଁଛ କ୍ଲାସ୍ କରିବ, କ୍ଲାସ୍ କର ନିଶ୍ଚିତ ଭାବରେ। କାହିଁକିନା ଗୋଟେ ମାସ ପାଠ, ବହୁତ ପାଠ ପଢ଼ା ହବ, ଅସୁବିଧା ହେଇଯିବ, ମାସେ ପାଠ ଲସ୍ ହେଇଯିବ। ଓକେ, ଠିକ ଅଛି। ଆଉ ପିଲାମାନେ, ଆଉ ଗୋଟେ ତାପରେ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ। ଗୋଟେ ପିଲା ଫୋନ କଲା, କହିଲା, ସାର୍, ଆମେ ଯେଉଁ ପ୍ରଥମ ଫେଜ୍, ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛି ଆମର, ଆମ ଘରଠାରୁ 500 କିଲୋମିଟର, 500 କିଲୋମିଟର। ପିଲାମାନେ, 500 କିଲୋମିଟର ହିସାବ କର, ଘରଠାରୁ କଲେଜ 500 କିଲୋମିଟର। ସେ କ'ଣ କରିବ? ଏତେ ଦୂର କେମିତି ଯିବ? ଗରିବ ପିଲାଟି, ସିଏ ପକେଇ ଦେଇଥିଲା ଫର୍ମ, ଦେଖିଲାକୁ ଆଉ ଏବାଟେ ନ ହେଇକି ସବୁ ଅଟୋନମସ୍ କଲେଜ ପକେଇ ଦେଇଥିଲା, ହେଲା। ତେଣୁ ବହୁତ ଦୂର, କ'ଣ କରିବ ନା ସେ ଫୋନ୍ କଲା, କହିଲା, ସାର୍, ଆମେ ଯଦି କ୍ଲାସ୍ ନ କରିବା ବର୍ତ୍ତମାନ 15 ଦିନ ପାଇଁ, ଆମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିକି ମୁଁ ପାଖକୁ ପଳେଇ ଆସିବି, ଯଦି ମୁଁ କ୍ଲାସ୍ ନ କରିବି କୌଣସି ଅସୁବିଧା ହେବ କି? କିଛି ଅସୁବିଧା ନାହିଁ ପିଲାମାନେ, ଯଦି ବି କ୍ଲାସ୍ ନ କରୁଛ, ଯେଉଁମାନେ ବହୁତ ଦୂରରୁ, ମାନେ ଦୂର କଲେଜରେ ସିଲେକ୍ସନ୍ ହେଇଛି, ତମେ ଯାଇପାରୁନ, ବର୍ତ୍ତମାନ ସେକେଣ୍ଡ ଫେଜ୍ ଆପ୍ଲାଏ କରିବ 13 ତାରିଖ, 27 ତାରିଖ ଦିନ ବାହାରି ପଡ଼ିବ ତମର, ଆମର କ'ଣ ମେରିଟ୍ ସିଲେକ୍ସନ୍ ବାହାରି ପଡ଼ିବ, ବୁଝିପାରିଲ? ତେଣୁ 13 ଦିନ ଆଉ 10-15 ଦିନ ଭିତରେ ବାହାରି ପଡ଼ିବ। ତେଣୁ ଯେଉଁମାନେ ଦୂର ଛୁଆ, ସେମାନେ ନଗଲେ ବି ତମର କୌଣସି ଅସୁବିଧା ହେବ ନାହିଁ। ପରସେଣ୍ଟେଜ କିଛି ଚିନ୍ତା କର ନାହିଁ ପରସେଣ୍ଟେଜ ପାଇଁ, କାହିଁକିନା ସରକାରଙ୍କ ନିର୍ଦ୍ଦେଶ, ସରକାର କହିଛନ୍ତି ଯେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ ପିଲା ମଧ୍ୟ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବ। କାରଣ ସରକାର ଜାଣିନାହାନ୍ତି କି ମାନେ ଯେ ପିଲାମାନଙ୍କୁ ମାସେ ପରେ ପରସେଣ୍ଟେଜ ସର୍ଟ ହେଇଯିବ। କିଛି ନାହିଁ, ଅସୁବିଧା କିଛି ହେବନି, ତମେ ନିର୍ଭୟ ରୁହ, ତମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ ଏବଂ କ୍ଲାସ୍ କରିବ। ଯେଉଁମାନେ ପାଖ କଲେଜ ପାଖରେ ପାଇଛ, ଯାଇ ହବ, ସେମାନେ କ୍ଲାସ୍ କର, ଗୋଟେ ମାସ ଲସ୍ କର ନାହିଁ। ଓକେ, ଠିକ ଅଛି। ତାପରେ ପିଲାମାନେ, ଆଉ ଗୋଟେ ପ୍ରଶ୍ନ, ଗୋଟେ ପିଲା ପ୍ରଶ୍ନ କଲା, କହିଲା, ସାର୍, ମୋର ଯଦି ଉପଯୁକ୍ତ କଲେଜ ନ ମିଳେ, ମୋର ଏ ବର୍ଷ ପାଠ ପଢ଼ିବି ନାହିଁ, ମୁଁ ଅଲଗା ଲାଇନ୍ ପଳେଇବି, ତାହେଲେ ମୋତେ TC ଦେବେ ନା ନାହିଁ? ମୋତେ TC ଦେବେ ନା ନାହିଁ? ମୁଁ କହିଲି ଯେ ପିଲାମାନେ, ଠିକ କଥା, ତମର ଯଦି ଉପଯୁକ୍ତ କଲେଜ ନହେଲା, ତମେ ଯଦି ଚାହୁଁନ ଏ ବର୍ଷ ପଢ଼ିବା ପାଇଁ, ତମେ ପଇସା ନେଇନାହାନ୍ତି ଜାଣିଛ, କିନ୍ତୁ ଯାଇକି ମାଗିଦେଲେ ସାର୍ଟିଫିକେଟ୍ ଦେବେନି ସେମିତିକା। ତମେ ମାଗିଦେଲେ ମାନେ କ'ଣ, ତମେ ଯଦି କହିବ ମୋର ପଢ଼ିବାର ନାହିଁ, ମୋର ଟ୍ରାନ୍ସଫର କରିନେମି, ମୋର ଅଲଗା ଲାଇନ୍ ପଳେଇବି, ତେଣୁ ଆପ୍ଲିକେସନ୍ ଦବ। ଆପ୍ଲିକେସନ୍ କେବେ ଦବ ନା ଏଇ ଆଡ଼ମିସନ୍ ପ୍ରକ୍ରିୟା ଚାଲିଥିବା ଭିତରେ ଦେଲେ ତମେ ସାର୍ଟିଫିକେଟ୍ ପାଇପାରିବ। ଯଦି କ୍ଲାସ୍ ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଯିବ, 13 ତାରିଖ ଭିତରେ ଆରମ୍ଭ ହେଇଯିବ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରକ୍ରିୟା ସରିଗଲା ପରେ ତମେ ଯଦି TC ଆଣିବ, ତାହେଲେ ତମର ପଇସା, ଆଡ଼ମିସନ୍ ପଇସା ଚାଲିଯିବ, କଟିଯିବ। ତେଣୁ ଯେଉଁମାନେ ବି ଚାହୁଁଛ, ଯଦି ଉପଯୁକ୍ତ କଲେଜ ନ ମିଳେ, ଯଦି କୌଣସି କଲେଜ ଉପଯୁକ୍ତ କଲେଜ ନ ମିଳେ, ଯଦି ଚାହୁଁଛ ନା ମୁଁ ଏ ବର୍ଷ ପଢ଼ିବିନି, ମୋର ଭଲ କଲେଜ ହେଲା ନାହିଁ, ମୁଁ ପଢ଼ିବି ନାହିଁ, ମୁଁ ଅଲଗା ଲାଇନ୍ ଯିବି, ତାହେଲେ ତମେ ଏଇ ଆଡ଼ମିସନ୍ ପ୍ରକ୍ରିୟା ଭିତରେ ଯଦି TC ଆଣିବ, ତମର ପଇସା ପଡ଼ିବ ନାହିଁ, ହେଲା। ଯଦି ଆଡ଼ମିସନ୍ ପ୍ରକ୍ରିୟା ସରିଗଲା ପରେ ତମେ କହିବ ଯାଉ, ମାନେ କିଛି ଦିନ ଯାଉ, କିଛି ଦିନ ଯାଉ, ଗଲା ପରେ ଆଣିମି, ତାହେଲେ ତମର ଆଡ଼ମିସନ୍ ପ୍ରକ୍ରିୟା ସରିଗଲା ପରେ ତମର ଆଡ଼ମିସନ୍ ପଇସା ଦେଲା ପରେ ତମର TC issue ହବ, ହେଲା। ଆଡ଼ମିସନ୍ ପଇସା ବେକାର ଚାଲିଯିବ, ଆଡ଼ମିସନ୍ ପଇସା ନେଲା ପରେ TC ଦେବେ। ଓକେ ପିଲାମାନେ, ତେଣୁ କୌଣସି ଅସୁବିଧା ନାହିଁ।
ତମେ ଆଡମିସନ ଚାଲିଛି ବର୍ତ୍ତମାନ, କାହିଁକିନା ସେକେଣ୍ଡ ଫେଜ୍ ବି ଚାଲିବ। ତେଣୁ ଯେଉଁମାନେ ଚାହିଁବେ ମୋର ଅଲଗା ଲାଇନ୍ ପଳେଇମି, ମୁଁ ମୋର ଆଡମିସନ ହେଇଛି ସତ କିନ୍ତୁ ମୁଁ ଅଲଗା ଲାଇନ୍ ପଳେଇମି, ତାହେଲେ ତମକୁ ଟିସି ଦେବେ। ଟିସି ଦେବେ ମାନେ ତମ ସେଇ କ୍ୟାନସେଲ ଟିସି ନୁହେଁ, ଆଉ ଗୋଟେ କଲେଜ ଯେହେତୁ ଆଡମିସନ ହେଇଛ, କଲେଜର ଟିସି ଦେବେ। ସେଇ କଲେଜ ଟିସିଟା ସବୁଆଡ଼େ କାମ ଦେବ, କୌଣସି ଅସୁବିଧା ନାହିଁ। ତମେ ଯେଉଁ ଟିସି ଦେବେ, ତମେ ଯଦି କ୍ୟାନସେଲ କହିବ, ସାର୍ କ୍ୟାନସେଲ ଟିସି ଦେବେ, ନା ନା, କ୍ୟାନସେଲ ଟିସି ଦେବେନି, କଲେଜ ଟିସି ବି ଦେବେ। କଲେଜ ଯେଉଁ କଲେଜର ଆଡମିସନ ହେଇଛ, ସେଇ କଲେଜ ମଧ୍ୟ ସେ ଟ୍ରାନ୍ସଫର ସାର୍ଟିଫିକେଟ ଦେଇପାରିବେ, କୌଣସି ଅସୁବିଧା ନାହିଁ। ସେଇ ସାର୍ଟିଫିକେଟ ନେଇ ତମେ ସବୁଆଡ଼େ ଆଡମିସନ ହେଇପାରିବ। ଓକେ, ଠିକ ଅଛି। ତେଣୁ ଯେଉଁମାନେ ନ ପଢ଼ିବ ଚାହୁଁଛ, ସେମାନେ ଆଡମିସନ ପ୍ରକ୍ରିୟା ଭିତରେ ଯଦି ଟିସି ଆଣିବ, ତମର ପଇସା ପଡ଼ିବ ନାହିଁ। ନହେଲେ ଆଡମିସନ ପଇସା ଦେଇକି ଟିସି ଆଣିବ, 5000 ଟଙ୍କା ଅଧିକା ଚାଲିଯିବ, 5000 ଅଧିକ ଚାଲିଯିବ। ତେଣୁ ଟାଇମର ସମୟ ଭିତରେ ଯାହା କାମ କରିବା, ଯାହା କହିଲି ସେ ଅନୁସାରେ କାମ କରିବ, ଠିକ ଠାକ, କୌଣସି ଅସୁବିଧା ହେବ ନାହିଁ। ଓକେ, ଠିକ ଅଛି ପିଲାମାନେ, ବହୁତ ଗୁଡ଼ିଏ ପ୍ରଶ୍ନର ତମେ ଜାଣିଗଲ, ତାର ଉତ୍ତର କ'ଣ ଜାଣିଗଲ, ତମର ଯେଉଁ ଡାଉଟ୍ ଥିଲା ଡାଉଟ୍ କ୍ଲିୟର ହେଇଗଲା। ତେଣୁ ଡାଉଟ୍ ସବୁ କ୍ଲିୟର ହେଇଗଲା। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଆଉ ଥରେ କହୁଛି, ସବସ୍କ୍ରାଇବ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଭିଡ଼ିଓଟିକୁ ଯେତେ ପାରୁଛ ସେତେ ମାନେ ଲିଙ୍କ ସେୟାର କର। ସବୁ ପିଲା ଜାଣନ୍ତୁ ଯେ ବହୁତ ପ୍ରକାର ଡାଉଟ୍ ଅଛନ୍ତି। ଓକେ, ଠିକ ଅଛି ପିଲାମାନେ। ଆଉ ମେନ୍ କଥା ମୁଁ କହିଦେଇଛି, କଲେଜ ଯଦି ଗୋଟିଏ କଲେଜ ଆଡମିସନ ହେଇକି ଅଲଗା କଲେଜରେ ପଢ଼ିବା ପାଇଁ ଚାହିଁବ, ଯେତେଟା ଉପାୟ କହିଦେଇଛି ହେଲା, ପ୍ରିନ୍ସିପାଲ ଯଦି ଚାହିଁବେ କିମ୍ବା ଗଭର୍ଣ୍ଣମେଣ୍ଟରୁ ପରମିଶନ ଆଣିବ କିମ୍ବା ଟ୍ରାନ୍ସଫର ତ ହବ, ମାନେ ଯଦି ମେଡିକାଲ ପ୍ରୋବ୍ଲେମ ଥାଏ ତାହେଲେ ଆଉ ବିଭିନ୍ନ ପ୍ରୋସେସ ଅଛି। ମେଡିକାଲ ପ୍ରୋବ୍ଲେମ କିମ୍ବା ଫାଦରଙ୍କର ବାପାଙ୍କର ଟ୍ରାନ୍ସଫର କିମ୍ବା ତ ବାପାଙ୍କର ରିଟାୟାରମେଣ୍ଟ କିମ୍ବା ବାପାଙ୍କର ଡେଥ୍, ବାପା ମାଙ୍କର ଡେଥ୍, ଏଇସବୁ କେସ୍ରେ ମଧ୍ୟ ତମେ ହ୍ୟାଣ୍ଡିକ୍ୟାପ୍ PW ପିଲାମାନେ ସେମାନେ ଏଇ କ୍ଷେତ୍ରରେ ସବୁ ଟ୍ରାନ୍ସଫର ମଧ୍ୟ କରିପାରିବେ। ଓକେ, ଠିକ ଅଛି, କଲେଜ ଚେଞ୍ଜ କରିପାରିବେ, ସବୁ କିଛି ହେଇପାରିବ। Thank you, ଧନ୍ୟବାଦ।